ରଙ୍ଗିଲା ରୋମିଓ ସତ୍ୟଜିତ ସାମଲ, ଏବେ ତାର ଚର୍ଚ୍ଚା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ତାର କ୍ରାଇମର ପାର୍ଟନର କୁହାଯାଉଥିବା ଜଣେ ରହସ୍ୟମୟୀ ମହିଳା, ଯାହାଙ୍କୁ କ୍ୟାପିଟାଲ ଥାନା ନୋଟିସ୍ ଦେଇଥିଲା ହାଜର ହେବା ପାଇଁ, ସିଏ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ତେବେ ଏହି ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ ସତ୍ୟଜିତର ଆକାଉଣ୍ଟରୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା। ଯେବେ ସତ୍ୟଜିତକୁ ଗିରଫ କରାଯାଇଥିଲା, ତା ପରେ ପରେ ମଧ୍ୟ ସତ୍ୟଜିତର ଆକାଉଣ୍ଟରୁ ଏ ମହିଳାଙ୍କ ଆକାଉଣ୍ଟକୁ ପଇସା ଯାଇଥିଲା, ଯାହାଫଳରେ କି କ୍ୟାପିଟାଲ ଥାନାର ସନ୍ଦେହ ଘେରକୁ ଆସିଥିଲେ ଏହି ରହସ୍ୟମୟୀ ମହିଳା ଏବଂ ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଯାଇଥିଲା ଏବଂ ସେ ବର୍ତ୍ତମାନ ହାଜର ହୋଇଛନ୍ତି। କିନ୍ତୁ କ'ଣ ରହିଛି ଯେ କ'ଣ ତଥ୍ୟ ମିଳିପାରିଛି ଏ ମହିଳାଙ୍କ ପାଖରୁ ବା ଏଇ ରହସ୍ୟମୟୀ ମହିଳାଙ୍କ ପାଖରୁ, ଯାହାଙ୍କର ସମ୍ପର୍କ ସତ୍ୟଜିତ ସହିତ ଥିଲା, ସେ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ବା ବିବରଣୀ ଦେଇନାହିଁ। କିନ୍ତୁ ସେ ଆଜି ସେ ଯେଉଁ ରହସ୍ୟମୟୀ ମହିଳାଙ୍କୁ କ୍ୟାପିଟାଲ ଥାନା ହାଜର ପାଇଁ ନୋଟିସ୍ ଦେଇଥିଲା, ସିଏ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି। ମୁଁ ପୁଣି ଥରେ କହୁଛି, ଯାହା ପାଇଁ ଅପରେସନ ମଜନୁ କ୍ୟାପିଟାଲ ଥାନା ପୋଲିସ ବା କ୍ୟାପିଟାଲ ବା କମିଶନରେଟ ପୋଲିସ ଯେଉଁ ଅପରେସନ ମଜନୁ ଆରମ୍ଭ କରିଥିଲା ଏବଂ ଦୁବାଇରୁ ଯେଉଁ ରଙ୍ଗିଲା ରୋମିଓକୁ ଓଡ଼ିଶାରେ ମାଡ଼ି ବସିଥିଲା ପୋଲିସ, ଇଏ ହେଉଛି ସେଇ ସତ୍ୟଜିତ ସାମଲ ଏବଂ ଯାହାର ସମ୍ପର୍କ ଛଅଟି ରାଜ୍ୟର ମହିଳାମାନଙ୍କ ସହିତ ଥିଲା ଏବଂ ଯିଏ ଖାସ କରି ବିଧବା ଏବଂ ଡିଭୋର୍ସି ଏବଂ ସରକାରୀ ଚାକିରିଆ କରିଥିବା ମହିଳାମାନଙ୍କୁ ଟାର୍ଗେଟ କରୁଥିଲା, ସେମାନଙ୍କୁ ପ୍ରେମ ଜାଲରେ ଫସଉଥିଲା, ବିବାହର ପ୍ରଲୋଭନ ଦେଖାଉଥିଲା, ପରବର୍ତ୍ତୀ ସମୟରେ ସେମାନଙ୍କଠୁ ଟଙ୍କା ନେଉଥିଲା, କାର୍ କିଣୁଥିଲା, ମୌଜ ମଜଲିସ କରୁଥିଲା। ଆଉ ଯେତେବେଳେ ମହିଳାମାନେ ବିବାହ କରିବା ପାଇଁ କହୁଥିଲେ କିମ୍ବା ପ୍ରତିବାଦର ସ୍ୱର ଉଠାଉଥିଲେ, ସେତେବେଳେ ତାଙ୍କୁ ବନ୍ଧୁକ ଦେଖେଇ ଧମକଉଥିଲା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଯାହା ତା ପାଖରେ ଥିଲା, ଯେତେବେଳେ ତାକୁ ରିମାଣ୍ଡରେ ନେଇଥିଲା ପୋଲିସ, ଦୁଇଟି ପେନ୍ଡ୍ରାଇଭ୍ ଜବତ କରିଥିଲା, ଯେଉଁଥିରେ କି ମହିଳାମାନଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ସେ ଯେଉଁ ରଖିଥିଲା ତାକୁ ଭାଇରାଲ ହେବାର ଧମକ ଦଉଥିଲା ଏବଂ ଏଇଭଳି ଭାବେ ସେ ମହିଳାମାନଙ୍କୁ ଲୁଟ୍ କରୁଥିଲା। ଏବଂ ଯେତେବେଳେ କ୍ୟାପିଟାଲ ଥାନାରେ ସେଇ ସତ୍ୟଜିତ ସାମଲ ନାଁରେ ଦୁଇ ଦୁଇଟି ଅଭିଯୋଗ ଆସିଲା, ଏଫଆଇଆର ହେଲା, ସେତେବେଳେ କମିଶନରେଟ ପୋଲିସ ଅପରେସନ ମଜନୁ ଏକ ଅପରେସନ ଆରମ୍ଭ କଲା, ଯାହାର ନାଁ ରଖିଥିଲା ଅପରେସନ ମଜନୁ ଏବଂ ଶେଷରେ ଏହି ସତ୍ୟଜିତ ସାମଲକୁ ଧରିଥିଲା। ତେବେ ଏହି ସତ୍ୟଜିତ ସାମଲ ଧରା ପଡ଼ିବା ପରେ ପୋଲିସ ତାକୁ ରିମାଣ୍ଡରେ ନେଇଥିଲା। ରିମାଣ୍ଡରେ ନେଲା ପରେ ଜଣାପଡ଼ିଲା ଯେ ଇଏ ଲଣ୍ଡନରୁ ନେଇ ଦୁବାଇ ପର୍ଯ୍ୟନ୍ତ ଏହାର ଗସ୍ତ ରହିଛି। କେତେବେଳେ ହୋଟେଲରେ କାମ କରିଛି ତ କେତେବେଳେ କେଉଁ କିଙ୍ଗଫିସର ଏୟାରଲାଇନ୍ସରେ ମଧ୍ୟ କାମ କରିଛି। ଏଇଭଳି ଭାବେ ୟାକୁ ଛଅଟି ଭାଷାରେ କଥା କହି ଆସୁଥିଲା, ଛଅଟି ରାଜ୍ୟର ମହିଳାଙ୍କ ସହିତ ସମ୍ପର୍କ ରଖିଥିଲା। ପ୍ରଥମେ ଜଣାପଡ଼ିଲା ଏହାର ପାଞ୍ଚଟି ସ୍ତ୍ରୀ ଏବଂ 49 ଜଣ ପ୍ରେମିକା ରହିଛନ୍ତି ଆଉ ଏ ସମସ୍ତଙ୍କୁ ଇଏ ମ୍ୟାଟ୍ରିମନି ସାଇଟ୍ ଯେଉଁ ରହିଛି ତା ଥ୍ରୁରେ ଫସାଇବା ପାଇଁ ଚେଷ୍ଟା କରିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତାକୁ ରିମାଣ୍ଡରେ ନେଲା, ସେତେବେଳେ ଜଣାପଡ଼ିଲା ଯେ 49 ନୁହଁ, 99 ଜଣ ଏଇଭଳି ମହିଳା ଅଛନ୍ତି ଯାହା ସହିତ ସତ୍ୟଜିତ ସାମଲର ସମ୍ପର୍କ ଅଛି ବା ଯାହାଙ୍କୁ ସତ୍ୟଜିତ ସାମଲ ନିଜ ଜାଲରେ ଫସେଇ ଲୁଟ୍ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ ଜଣେ ରହସ୍ୟମୟୀ ମହିଳାଙ୍କୁ ବାହାର କଲା ଏବଂ ଯେଉଁ ରହସ୍ୟମୟୀ ମହିଳାଙ୍କ ଆକାଉଣ୍ଟକୁ ସତ୍ୟଜିତ ଆକାଉଣ୍ଟରୁ ଟଙ୍କା ପଠାଯାଇଥିଲା ବା ଟଙ୍କା ଟ୍ରାଞ୍ଜାକ୍ସନ ହୋଇଥିଲା, କୁହାଯାଉଛି ଯେ 3 ମାସ ଭିତରେ 10 ଲକ୍ଷ ଟଙ୍କା ଏହି ମହିଳାଙ୍କ ଆକାଉଣ୍ଟକୁ ଯାଇଛି। ତେବେ ଏହି ରହସ୍ୟମୟୀ ମହିଳା କ'ଣ ସତ୍ୟଜିତର କ୍ରାଇମ୍ ପାର୍ଟନର ଥିଲେ କି? ଏହି ରହସ୍ୟମୟୀ ମହିଳା କିଏ? ଇଏ କାହିଁକି ସତ୍ୟଜିତଙ୍କ ସହିତ ଯୋଡ଼ି ହୋଇ ରହିଥିଲେ? ଏବଂ ଏ ରଙ୍ଗିଲା ସତ୍ୟଜିତର ଆହୁରି କେତେ ସତ ରହିଛି, ୟାକୁ ମଧ୍ୟ ପୋଲିସ ଖୋଜି ବାହାର କରିବ। ସତ୍ୟଜିତକୁ ଗିରଫ କରାଯାଇଛି ଏବଂ ଆଜି ଯେଉଁ ରହସ୍ୟମୟୀ ମହିଳାକୁ କ୍ୟାପିଟାଲ ଥାନା ତରଫରୁ ହାଜର ହେବାର ନୋଟିସ୍ ଯାଇଥିଲା, ସେ ରହସ୍ୟମୟୀ ମହିଳା ଆଜି କ୍ୟାପିଟାଲ ଥାନାରେ ଉପସ୍ଥିତ ହୋଇଛନ୍ତି ବା ହାଜର ହୋଇଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଏ ରଙ୍ଗିଲା ମଜନୁ ସତ୍ୟଜିତ ସାମଲର ଏଇ ଯେଉଁ ରହସ୍ୟମୟୀ ମହିଳା ରହିଛନ୍ତି ବା ଏଇ ଯେଉଁ ଲେଡି ପାର୍ଟନର ବୋଲି ଯାହାକୁ କୁହାଯାଉଛି, ତାଙ୍କ ସହିତ କ'ଣ ସମ୍ପର୍କ ଥିଲା। ଏମାନେ ଉଭୟ ମିଶି ସତ୍ୟଜିତର ଯେଉଁ କ୍ରାଇମ୍ ଥିଲା ତା ଦେହରେ ଉଭୟ ମିଶି ପ୍ଲାନ୍ କରୁଥିଲେ କି ଏବଂ ସତ୍ୟଜିତର କ୍ରାଇମ୍ ପାର୍ଟନର ଏ ଯେଉଁ ରହସ୍ୟମୟୀ ଲେଡି ଥିଲେ କି ନାହିଁ, ଏହା ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ତଦନ୍ତ କରିବ ଏହାର ସତ୍ୟାସତ୍ୟ ସାମ୍ନାକୁ ଆସିବ।